ଫ୍ରେଣ୍ଡସ୍, ଆଜି ହେଲା ଆମ ମା ଅନ୍ନପୂର୍ଣ୍ଣାଙ୍କ ଭସାଣି। ତ ମୁଁ ପୂର୍ବ ବ୍ଲଗ୍ରେ ବି କହିଥିଲି, ମା ଅନ୍ନପୂର୍ଣ୍ଣାଙ୍କ ଭସାଣି ବ୍ଲଗ୍ ବି ଆଣିବି। ତ ଆଜି ହେଲା ମା ଅନ୍ନପୂର୍ଣ୍ଣାଙ୍କ ଭସାଣି। ତ ଚାଲନ୍ତୁ ଦେଖିବା ଭସାଣିଟା କେମିତି ହେଉଛି, କେତେ ଆଡ଼ମ୍ବରରେ ହେଉଛି, କେତେ ରାତି ଯାଏଁ କେତେ କ'ଣ ହେଉଛି। ଚାଲନ୍ତୁ ଦେଖିବା। ଏବେଠୁ ଆରମ୍ଭ ହେଇଗଲାଣି, ଚାଲନ୍ତୁ ଯିବା ସବୁ ଦେଖିବା। ମାଙ୍କୁ ବାହାର କରାଗଲା। ଆସି ମା ପହଞ୍ଚିଗଲେଣି। ତାପରେ ମାଙ୍କୁ ସଜା ହବ, ତାପରେ ଯିବ। ବାଉଁଶ ଆସିଗଲାଣି ବି, ଦେଖନ୍ତୁ। ଦେଖନ୍ତୁ, ପୁରା ଏଠି ଆମର ନିଆରା ଧରଣର ଭସାଣି ହୁଏ। ସମସ୍ତେ କାନ୍ଧେଇକି ଠାକୁରକୁ ନିଅନ୍ତି। ସେମିତି କାନ୍ଧେଇବେ, ରାତି 12ଟା ପର୍ଯ୍ୟନ୍ତ ଚାଲିବ। କେତେ ଲୋକ କାନ୍ଦିଛନ୍ତି ଦେଖନ୍ତୁ। ଦେଖନ୍ତୁ କେମିତି ସମସ୍ତେ ବାଉଁଶ ସହିତ। ଠାକୁର ଏମିତି ଝୁଲି ଝୁଲି ଯିବେ। ଭାଇ, ପୂଜାଟା କେମିତି କଣ ଲାଗୁଛି? କେମିତି ଭଲ? ହରି ବୋଲ! କେମିତି କଣ ଲାଗୁଛି ପୂଜାଟା? ଆମ ଘର ପାଖରେ ମେଢ଼ ପହଞ୍ଚିଗଲାଣି। ଏଇଟା ଆମ ଘର, ଏଇଟା ଆମ ଘର। ମେଢ଼ ଆମ ଘର ପାଖରେ। ଆଳତି ହବ, ଆଳତି ଆସିଗଲାଣି। ଅସଲି ମଜା ଦେଖନ୍ତୁ, କେମିତି ଦୌଡ଼ିକି ଯିବେ, ଦୌଡ଼ି ଦୌଡ଼ି ଆସିବେ, ପୁଣି ଆସିବେ ସବୁଠୁ ପଛକୁ ଫେରିବେ। ଆଇଲେ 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 ଆଇଲେ।
ବର୍ତ୍ତମାନ ଶେଷ ଠାକୁର ଆମର ବିସର୍ଜନ ହେବେ, ପାଣି ପାଖକୁ ଆସିଗଲେଣି। ଦେଖନ୍ତୁ ବର୍ତ୍ତମାନ କେମିତି ଠାକୁର ବିସର୍ଜନ, କେତେ ଲୋକ ଆସିଛନ୍ତି, ପୁରା ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି। ବର୍ତ୍ତମାନ ଆମର ଠାକୁର ବିସର୍ଜନ ହେବେ। ଏଇଟା ହେଲା ଆମର ଲାଷ୍ଟ ଘେରା, ଠାକୁର ବୁଲିବେ। ଆମର ଆଉ ଥରେ ବୁଲିଗଲେ ଠାକୁର ପଡ଼ିବେ। ଦେଖନ୍ତୁ କେତେ ଥର ଠାକୁର ହଉଛନ୍ତି, ପୁରା ନିଆରା ଢଙ୍ଗରେ ଠାକୁର ପଡୁଛି, କୋଉଠି ବି ଏମିତି ହଉନଥିବ ଭସାଣି। ଦେଖନ୍ତୁ, ଏଠି ସମସ୍ତେ ଆସି ଠାକୁରଙ୍କୁ ପାଣି ଦେଉଛନ୍ତି ଶେଷରେ। ବର୍ତ୍ତମାନ ଆମ ଠାକୁର ବିସର୍ଜନ ହେଉଛନ୍ତି। ବର୍ତ୍ତମାନ ଶିବ ଶମ୍ଭୁ ବାହାରୁଛନ୍ତି। ଶିବ ଠାକୁର ବର୍ତ୍ତମାନ ଉଠିଗଲେ।
ମାନେ ଆମର ମା ଅନ୍ନପୂର୍ଣ୍ଣାଙ୍କୁ ବିଦାୟ ଦିଆଯାଉଛି, ଯାହାଙ୍କ ପାଇଁ ଆଜି ଏ ଭସାଣି ହେଇଥିଲା, ତାଙ୍କୁ ବର୍ତ୍ତମାନ ଏବେ ବିଦାୟ ଦିଆଯାଉଛି। ତ ବର୍ଷକ ଥରେ ମା ଆସନ୍ତି ଏଇ ଦଶହରାରେ। ବର୍ତ୍ତମାନ ମାଆଙ୍କୁ ବିଦାୟ ଦିଆଯାଉଛି, ଦେଖନ୍ତୁ।